ନୀଳଗିରିବାସୀ ଆଜି ତାର ହକ୍ ମାଗୁଛି। ସ୍ୱାଧୀନତା ପୂର୍ବରୁ ଯେଉଁ ନୀଳଗିରି ଏକ ସ୍ୱାଧୀନ ରାଜ୍ୟ ଭାବେ କ୍ରୂର ରାଜତନ୍ତ୍ରର ବିଲୋପ କରି ପ୍ରଥମ ଗଡ଼ଜାତ ଯିଏକି ପ୍ରଜାମଣ୍ଡଳ ନେତୃତ୍ୱରେ ସ୍ୱାଧୀନ ଭାରତବର୍ଷରେ ସାମିଲ ହୋଇ ଅନ୍ୟ ଗଡ଼ଜାତ ରାଜ୍ୟ ମିଶ୍ରଣରେ ପଥ ପ୍ରଦର୍ଶକ ସାଜିଥିଲା, ସେହି ମାଟି ଆଜି ତାର ହକ୍ ଦାବି କରିଛି। ପରିବର୍ତ୍ତିତ ପରିସ୍ଥିତିରେ ନୀଳଗିରିର ସ୍ୱତନ୍ତ୍ରତାକୁ ସ୍ୱୀକୃତି ପୂର୍ବକ ଏହାକୁ ଏକ ଜିଲ୍ଲାର ମାନ୍ୟତା ପ୍ରଦାନ ପାଇଁ ନୀଳଗିରି ହାଟ ଛକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସମାବେଶରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ସରକାରଙ୍କଠାରେ ଦୃଢ଼ ଦାବି କରିଛନ୍ତି। ଆୟୋଜିତ ସମାବେଶରେ ଅନ୍ୟତମ ବିଶିଷ୍ଟ ପ୍ରବକ୍ତା ତଥା କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା ନୀଳଗିରିକୁ ଜିଲ୍ଲା ଘୋଷଣା ଆମ ଦାବି ନୁହେଁ, ଆମ ହକ୍ ବୋଲି ମତବ୍ୟକ୍ତ କରିଥିଲେ। 2005 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଦେଶୀୟ ରାଜ୍ୟଗୁଡ଼ିକର ସ୍ୱତନ୍ତ୍ରତା ସପକ୍ଷରେ ମୂଲ୍ୟବାନ ରାୟପୂର୍ବକ ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ ବିପୁଳ ଖଣିଜ ଓ ପ୍ରାକୃତିକ ସମ୍ପଦ ବିନିଯୋଗ ପୂର୍ବକ ଏହାକୁ ଏକ ସମୃଦ୍ଧ ଜିଲ୍ଲା ରୂପେ ଗଢ଼ି ତୋଳିବା ସମ୍ଭବ ହୋଇପାରିବ ବୋଲି ବିଶିଷ୍ଟ କବି ତଥା ସାରସ୍ୱତ ସାଧକ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ ମତ ରଖିଥିଲେ। ଅନ୍ୟ ବିଶିଷ୍ଟ ଅତିଥି ଭାବରେ ନିରଞ୍ଜନ ବାରିକ, ରାମଚନ୍ଦ୍ର ବେହେରା, ପୂର୍ବତନ ନଗରପାଳ ରାଧାଗୋବିନ୍ଦ ଖଟୁଆ, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ଜିଲ୍ଲା ଗଠନ ସପକ୍ଷରେ ମତ ରଖିଥିଲେ। ଏହି ସମାବେଶରେ ନୀଳଗିରି ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଥିଲେ।
ପୁରୁଷୋତ୍ତମ ସେଠୀ, ସରପଞ୍ଚ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ।
ଆମେ ଏକଥାକୁ ଗ୍ରହଣ କରିପାରୁନୁ ଯେ ସେମାନଙ୍କର ଯୋଉ
ଆଜି ନୀଳଗିରିକୁ ଜିଲ୍ଲା ଘୋଷଣା କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଜନସାଧାରଣଙ୍କୁ ସଚେତନ କରିବା ଏବଂ କନଭେନସନ କରିବା ପାଇଁ ଆଜି ସମସ୍ତଙ୍କୁ ଡକାହେଇଛି। ଦଳଗତ ନିର୍ବିଶେଷରୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଛନ୍ତି। ଯେତେବେଳେ ଭାରତ ଇଂରେଜମାନଙ୍କୁ ବିତାଡ଼ିତ କରି ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ, କିନ୍ତୁ ନୀଳଗିରି ସ୍ୱାଧୀନ ହେଇନଥିଲା। ନୀଳଗିରି ରଜାତନ୍ତ୍ର ଶାସନରେ ଥିଲା, ନୀଳଗିରି ପରାଧୀନ ଥିଲା। 1947 ମସିହା ନଭେମ୍ବର 15 ତାରିଖ ଦିନ ନୀଳଗିରି ସ୍ୱାଧୀନ ହେଲା ଏବଂ ପ୍ରଥମ ଗଡ଼ଜାତ ମିଶ୍ରଣ ହେଲା ଭାରତ ବର୍ଷରେ। ଏବଂ ଭାରତ ସରକାର ସେତେବେଳେ ନୀଳଗିରିକୁ ଜିଲ୍ଲାର ମାନ୍ୟତା ନ ଦେଇ ରାଜ୍ୟର ତାଙ୍କୁ ଷ୍ଟେଟ୍ ଭାବରେ ମଧ୍ୟ ଘୋଷଣା କରାହେଇଥିଲା ଏବଂ ଚୁକ୍ତି ମଧ୍ୟ କରାହେଇଥିଲା ନୀଳଗିରିକୁ ଷ୍ଟେଟ୍ ଭାବରେ। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଚାହୁଁଥିଲା ବେଳେ, ନୀଳଗିରି ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଥିଲା ବେଳେ, ଆମେ କ୍ରିୟାନୁଷ୍ଠାନ କମିଟି ତରଫରୁ, ନୀଳଗିରି ଜନସାଧାରଣ ତରଫରୁ ଆମେ ଜିଲ୍ଲା ଘୋଷଣା କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ। ଏବେ ଓଡ଼ିଶା ସରକାରଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ଯେତେବେଳେ ପ୍ରଥମେ ଆମେ ନୀଳଗିରିକୁ ଜିଲ୍ଲା ଘୋଷଣା କରିବା ପାଇଁ ନିବେଦନ କରିଥିଲୁ ଏବଂ ଓଡ଼ିଶା ସରକାର 13ଟି ଜିଲ୍ଲା ଘୋଷଣା କରିବା ପାଇଁ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ସେହି ଦୃଷ୍ଟିରୁ ଆଜି ନୀଳଗିରିବାସୀ ଏକ ଜନସାଧାରଣଙ୍କୁ ଆହ୍ୱାନ ଦେଉଛୁ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ନୀଳଗିରିକୁ ଜିଲ୍ଲାର ମାନ୍ୟତା ଦିଅନ୍ତୁ।
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ଆବାହକ ନୀଳଗିରି ଜିଲ୍ଲା କାର୍ଯ୍ୟକାରୀ କମିଟି, ତ ଇଏ କ୍ରିୟାନୁଷ୍ଠାନ କମିଟି। ଆଜ୍ଞା, ଜିଲ୍ଲା ଦାବି ମୋର କହିବା କଥା ହେଉଛି, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା, କିନ୍ତୁ ନୀଳଗିରି ରାଜତନ୍ତ୍ର ଅଧୀନରେ ଚାଲିଗଲା ଏବଂ ନୀଳଗିରି ରଜା ଅଧୀନକୁ ଚାଲିଗଲା ଏବଂ ନୀଳଗିରି ଗୋଟେ ସ୍ୱତନ୍ତ୍ର ଦେଶ ହେଇଗଲା। ଏବଂ ତା ବିରୁଦ୍ଧରେ ଆମେ ନୀଳଗିରିର ପ୍ରଜାମଣ୍ଡଳ ନେତୃତ୍ୱରେ ଆମ ନୀଳଗିରିବାସୀ ଆନ୍ଦୋଳନ କରିଥିଲେ ଏବଂ ରଜା 1947 ମସିହା ନଭେମ୍ବର 14 ତାରିଖ ଦିନ ଭାରତ ସରକାରରେ ଦସ୍ତଖତ କରିଦେଲେ ଯେ ମୁଁ ଭାରତବର୍ଷରେ ସାମିଲ ହେଇଗଲି। ଏଇଟା ହେଉଛି ଭାରତବର୍ଷର ପ୍ରଥମ ଗଡ଼ଜାତ ଏବଂ ନୀଳଗିରି ଲୋକଙ୍କ ଆନ୍ଦୋଳନ ଯୋଗୁଁ ଏଟା ସକ୍ସେସଫୁଲ ହେଇଛି। କିନ୍ତୁ ଆମକୁ ଗୋଟେ ସାମାନ୍ୟତମ ସମ୍ମାନ ବି ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ନୀଳଗିରିରୁ କୋଟି କୋଟି ଟଙ୍କା ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ନେଇଛନ୍ତି, ପଥର ନେଇଛନ୍ତି, ଖଣି ଖାଦାନ ନେଇଛନ୍ତି, କାଠ ଜଙ୍ଗଲ ନେଇଛନ୍ତି। ତାକୁ ଦେଇ ଆମେ ପାଇଛୁ କ'ଣ? ସେଇ ପୁରୁଣା ରାସ୍ତା, ଖଣ୍ଡେ ନୂଆ ରାସ୍ତା ବି ତିଆରି କରିବା ପାଇଁ ସରକାର ଦକ୍ଷତା ହେଇନି। ତେଣୁ ନୀଳଗିରିବାସୀ ଆଜି ନିଷ୍ପେଷିତ। ଆମକୁ ମିନିମମ୍ ଜିଲ୍ଲା ଦିଅ ଏବଂ ଆମକୁ ସ୍ୱତନ୍ତ୍ର ମାନ୍ୟତା ରହିବାଟା ଆମର ହକ୍। ଏବଂ ଆପଣ ସେତିକି ନୁହେଁ, 2005 ମସିହାରେ ସୁପ୍ରିମକୋର୍ଟ ଦେଇଛନ୍ତି ଡିସିସନ୍ ଯେ ଯଦିଓ ଗଡ଼ଜାତ ଗୁଡ଼ିକ ଭାରତବର୍ଷରେ ସାମିଲ ହେଇଗଲା, ତା ସତ୍ତ୍ୱେ ବି ସେମାନଙ୍କର ସ୍ୱାତନ୍ତ୍ରତା ରହିବ। ଆମକୁ ଜିଲ୍ଲାଟା ଦିଅ, ତାହେଲେ ଆମେ ସ୍ୱତନ୍ତ୍ରତା ପାଇଲେ ବୋଲି ଧରିବା ଏବଂ ଆମର ହକ୍ ଏଟା। ତେଣୁ ଯଦି ସେମାନେ ଆମେ ସରକାରଙ୍କୁ ଦାବି କରୁଛୁ ଆମକୁ ଦିଆଯାଉ। ଆମେ ତାର ଦାବିକୁ ଉପସ୍ଥାପନ କରିବା ପାଇଁ ଆମେ ଜିଲ୍ଲା ହେଡ଼କ୍ୱାର୍ଟର ବାଲେଶ୍ୱର ହେଡ଼କ୍ୱାର୍ଟରକୁ ଯିବା। ଖୁବ୍ ଶୀଘ୍ର ଚାଲିକି ପଦଯାତ୍ରାରେ ନୀଳଗିରିରୁ ବାଲେଶ୍ୱର ଚାଲିକି ଯିବା ଆମେ ହଜାର ହଜାର ଲୋକ। ଏବଂ ଆଜି ବି ହଜାର ହଜାର ଲୋକ ନୀଳଗିରି ଉଠି ଆସିଛନ୍ତି, କେହି କାହାକୁ ଡାକିନି, କେବଳ ମାଇକ୍ ପ୍ରଚାର ଆଉ ଆମର କହିବାରେ ଆମକୁ ଲୋକ ଶୁଣିକି ଚାଲି ଆସିଛନ୍ତି। ଏ ଆନ୍ଦୋଳନ ଚାଲିଛି।
ଏବଂ ଚାଲିବ। ଯେ ପର୍ଯ୍ୟନ୍ତ ନୀଳଗିରି ଜିଲ୍ଲା ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ନୀଳଗିରିବାସୀଙ୍କ ଆଖିରୁ ନିଦ ରହିବ ନାହିଁ।
ବାଲେଶ୍ୱର ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।